ବହୁତ ହୋଇଗଲା ରାଜୁ, ଉଠ ରାଜୁ, ଆମମାନଙ୍କୁ ପୁଣି ହସିବା ଶିଖାଇଦେ। ଏ କଥା ଆମେ କହୁନୁ, କିଛି ଏମିତି ଢଙ୍ଗରେ ଗୁରୁଗମ୍ଭୀର ସ୍ୱରରୁ ରାଜୁଙ୍କ ପାଇଁ ଆସିଛି ଏକ ଭାବପ୍ରବଣ ଅଡିଓ କ୍ଲିପ୍, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ହଁ ଆଜ୍ଞା, କମେଡି କିଙ୍ଗ ରାଜୁଙ୍କ ପାଖକୁ ଏହି ଅଡିଓ କ୍ଲିପ୍ ପଠାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। କାରଣ ବିଗ୍ ବିଙ୍କ ମୁହଁରୁ ଏମିତି ଶୁଣି ରାଜୁ କୁଆଡ଼େ ହସ୍ପିଟାଲ ବେଡ୍ରୁ ଉଠିଯିବେ, ପୁଣି ଥରେ ଷ୍ଟେଜ୍ରେ ଚଢ଼ି ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଦେବେ। କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ହଠାତ୍ ହୃଦଘାତର ଶିକାର ହୋଇ ଏବେ ହସ୍ପିଟାଲରେ ଅଛନ୍ତି। ରାଜୁଙ୍କ ଅବସ୍ଥା ଶୋଚନୀୟ ଥିବାରୁ ସେ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି। ତେବେ ଏହାରି ମଧ୍ୟରେ ରାଜୁଙ୍କ ଚିକିତ୍ସା କରୁଥିବା ଡାକ୍ତରମାନେ ତାଙ୍କ ପରିବାରକୁ ଛୋଟିଆ ନିବେଦନ କରିଥିଲେ। ରାଜୁ ଚେତାଶୂନ୍ୟ ଅଛନ୍ତି ସତ, କିନ୍ତୁ ହୁଏତ ସେ ଆମ ସମସ୍ତଙ୍କୁ ଶୁଣିପାରିବେ। ଯଦି ରାଜୁଙ୍କୁ ତାଙ୍କ ପ୍ରିୟ ମଣିଷର ସ୍ୱର ଶୁଣାଯାଇପାରନ୍ତା, ତେବେ ହୁଏତ ତାଙ୍କ ବ୍ରେନ୍ ପୁଣି କାର୍ଯ୍ୟକ୍ଷମ ହୋଇପାରନ୍ତା ଆଉ ରାଜୁ ଶୀଘ୍ର ସୁସ୍ଥ ହୋଇପାରନ୍ତେ। ଆଉ ଡାକ୍ତରଙ୍କ ଏଭଳି ନିବେଦନ ପରେ ବିଗ୍ ବି ଅମିତାଭ ବଚ୍ଚନ ରାଜୁଙ୍କୁ ପଠାଇଛନ୍ତି ଏକ ଭାବପ୍ରବଣ ଅଡିଓ କ୍ଲିପ୍। କିନ୍ତୁ ଏହା ପୂର୍ବରୁ ମଧ୍ୟ ଅମିତାଭ ବଚ୍ଚନ ରାଜୁଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। 3 ଦିନ ମଧ୍ୟରେ ପ୍ରାୟ 10ରୁ ଅଧିକ ଥର ମେସେଜ ମଧ୍ୟ କରିଥିଲେ, କିନ୍ତୁ ରାଜୁଙ୍କ ଫୋନ୍ ବନ୍ଦ ଥିବାରୁ ବିଗ୍ ବିଙ୍କ ବାର୍ତ୍ତା ତାଙ୍କ ପରିବାର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ଯେବେ ଡାକ୍ତର ରାଜୁଙ୍କୁ ସୁସ୍ଥ କରିବା ପାଇଁ ତାଙ୍କ ପ୍ରିୟ ମଣିଷଙ୍କ କଣ୍ଠସ୍ୱର ଶୁଣାଇବାକୁ କହିଥିଲେ, ସେବେ ପରିବାର ଲୋକେ ଅମିତାଭ ବଚ୍ଚନଙ୍କ ସହ ଯୋଗାଯୋଗ କରିବାକୁ ସ୍ଥିର କରିଥିଲେ। ଆଉ ଅମିତାଭଙ୍କ ପାଖକୁ ଯାଇଥିଲା ଫୋନ୍। ରାଜୁଙ୍କ ପରିବାରଠାରୁ ଫୋନ୍ ପାଇ ଅମିତାଭ ରାଜୁଙ୍କୁ ଯୋଗାଯୋଗ କରିବା କଥା କହିଥିଲେ ଏବଂ ପୁଣି ଥରେ ଏକ ଅଡିଓ କ୍ଲିପ୍ ରାଜୁଙ୍କ ପାଖକୁ ପଠାଇଛନ୍ତି, ଯାହାକୁ କି ରାଜୁଙ୍କୁ ଶୁଣାଯିବ। କାରଣ ଅମିତାଭ ବଚ୍ଚନଙ୍କ ଜଣେ ବଡ଼ ପ୍ରଶଂସକ ଥିଲେ ରାଜୁ। ଅମିତାଭଙ୍କ ମିମିକ୍ରି କରି ବହୁ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ଷ୍ଟେଜ୍ ଶୋ ହେଉ କି ବଡ଼ ପ୍ରୋଗ୍ରାମ, ସବୁଠି ଅମିତାଭଙ୍କ ଡାଇଲଗ୍ କହି ତାଳିର ହକଦାର ହୋଇଛନ୍ତି ରାଜୁ। ତେବେ ହୁଏତ ପୁଣି ନିଜ ପ୍ରିୟ ଲୋକର କଣ୍ଠସ୍ୱର ଶୁଣି ରାଜୁଙ୍କ ଚେତା ଫେରିଆସିବ। ଆମେ ମଧ୍ୟ ଭଗବାନଙ୍କ ନିକଟରେ ଏହି ପ୍ରାର୍ଥନା କରିବୁ, ଅମିତାଭଙ୍କ ଅଡିଓ କ୍ଲିପ୍ ଶୁଣି ଖୁବ୍ ଶୀଘ୍ର ରାଜୁ ସୁସ୍ଥ ହୋଇ ଘରକୁ ଫେରନ୍ତୁ। Bureau report, Odisha Bhaskar.